Good morning children. Online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ପାଇଁ ଗୋଟେ ବିଷୟ ପଢ଼ିବା, ଗୋଟେ ପ୍ରବନ୍ଧ ପଢ଼ିବା, ଯାହା ନାଁ ହେଉଛି ବୈଜ୍ଞାନିକ ମନୋବୃତ୍ତି, ଯାହାକୁ ଲେଖିଛନ୍ତି ଶରତ କୁମାର ମହାନ୍ତି। ଜନ୍ମ 1938, 2006। ଜନ୍ମସ୍ଥାନ ହେଉଛି ଜରିପଡ଼ା, କଟକ। ଜଣେ ଚିନ୍ତାଶୀଳ ପ୍ରାବନ୍ଧିକ ଭାବରେ ସୁପରିଚିତ। ଗଣିତ ଶାସ୍ତ୍ରରେ ସେ ଅଧ୍ୟାପକ। ଗଣିତ ଶାସ୍ତ୍ରରେ ସେ ଅଧ୍ୟାପକ ଥିଲେ। ଆଉ ସେ ବହୁ ବିଷୟରେ ସେ କ'ଣ କରିଛନ୍ତି? ପ୍ରବନ୍ଧ ଲେଖିଛନ୍ତି। ଧର୍ମ, ଦର୍ଶନ, ସାହିତ୍ୟ, ମନସ୍ତତ୍ଵ, ଇତିହାସ, ସଂସ୍କୃତି, ବିଜ୍ଞାନ, ବହୁବିଧ ବିଷୟରେ ପ୍ରବନ୍ଧ ଓ ସମାଲୋଚନା ଗ୍ରନ୍ଥ ଲେଖିଛନ୍ତି। ତାଙ୍କ ବହି ନାଁ ହେଉଛି ଆକାଶର ଆହ୍ୱାନ। ଆକାଶର ଆହ୍ୱାନ, ସକ୍ରେଟିସ୍ ଓ ପ୍ଲୁଟୋ, ଅସ୍ତିତ୍ୱବାଦର ମର୍ମକଥା, ବିଜ୍ଞାନ ଦୃଷ୍ଟି, ସଂସ୍କୃତି ଅପସଂସ୍କୃତି। ଜଣେ ଉଚ୍ଚକୋଟୀର ପ୍ରାବନ୍ଧିକ, ଗାନ୍ଧୀ ମଣିଷ ପ୍ରଭୃତି ତାଙ୍କ ରଚିତ କେତୋଟି ପୁସ୍ତକ। ଦେଖିବା, ଆମର ଯେଉଁ ବୈଜ୍ଞାନିକ ମନୋବୃତ୍ତିରେ ଏଥିରେ ସେ ଲେଖକ କ'ଣ କରିଛନ୍ତି ନା ବିଜ୍ଞାନ, ତାଙ୍କର ଯେଉଁ ବିଜ୍ଞାନ ଦୃଷ୍ଟି ଏଇ ବହିରୁ ଆସିଛି, ପ୍ରବନ୍ଧଟି ଆସିଛି ସେଇ ବହିରୁ। ଏହି ପ୍ରବନ୍ଧରେ ବିଜ୍ଞାନ ମନସ୍କତା, ବିଜ୍ଞାନ ମନୋଭାବ, ଅନାସକ୍ତ ଭାବ, ଯୁକ୍ତି ଯୁକ୍ତତା, ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି ବିଚାର କରିବା ଭଳି ଗୁଣର ଭାବଧର୍ମ ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ଦେଖିବା, ବୈଜ୍ଞାନିକ ମନୋବୃତ୍ତି କାହାକୁ କୁହନ୍ତି? କୌଣସି କଥା ବିଚାର କଲାବେଳେ କ'ଣ ହେଲେ ଭଲ ହୁଅନ୍ତା ବା ନିଜକୁ ଆନନ୍ଦ ମିଳନ୍ତା, ଏ ପ୍ରକାର ଇଚ୍ଛାକୁ ଦମନ କରି ଅନାସକ୍ତ ଭାବେ କେବଳ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ହେଉଛି ବୈଜ୍ଞାନିକ ମନୋବୃତ୍ତିର ପରିଚୟ। ଏହାକୁ ବୈଜ୍ଞାନିକ ମନୋବୃତ୍ତି କହନ୍ତି। କୌଣସି କଥାକୁ ବିଚାର କଲାବେଳେ ନିଜର କ'ଣ କଲେ ଆନନ୍ଦ ମିଳନ୍ତା, ନିଜର ଇଚ୍ଛା ଶକ୍ତିକୁ ଦମନ କରି ଅନାସକ୍ତ ଭାବେ ବେଳେ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ହେଉଛି ବୈଜ୍ଞାନିକ ମନୋବୃତ୍ତି। ବୈଜ୍ଞାନିକ ମନୋବୃତ୍ତି ସମ୍ବନ୍ଧରେ ପ୍ରଥମରୁ ଏପରି ଧାରଣା ହେବା ଦ୍ୱାରା ଅନେକ ଏହାର ଗୁରୁତ୍ୱ ଅନୁଭବ ନ କରିପାରିବା ସମ୍ଭବ। ପ୍ରତ୍ୟେକ ବ୍ୟକ୍ତି କ'ଣ କରେ, ତାର କଥାକୁ ଯୁକ୍ତିଯୁକ୍ତ ବୋଲି ଭାବୁଥିବାରୁ ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ନ ବୁଝିବା ସ୍ୱାଭାବିକ। ମାତ୍ର ଟିକିଏ ଚିନ୍ତା କଲେ ଜଣାପଡ଼ିବ ଯେ ବୈଜ୍ଞାନିକ ମନୋଭାବ ଏପରି ଏକ ସାଧାରଣ ବୋଲି ଜଣାପଡ଼ୁଛି। ବୈଜ୍ଞାନିକ ମନୋଭାବ ବ୍ୟକ୍ତି ଥିବା ବିରଳ। ବିରଳ ହେଉଛି କମ୍, ଖୁବ୍ କମ୍। ବୈଜ୍ଞାନିକ ମନୋବୃତ୍ତି ଥିବା ଲୋକମାନେ ଖୁବ୍ କମ୍ ଅଛନ୍ତି ଏ ଦୁନିଆରେ। ପ୍ରଭାବଶାଳୀ ବ୍ୟକ୍ତି ଓ ଶାସ୍ତ୍ରର ମତ ସବୁ ଅନ୍ଧ ଭାବେ ଗ୍ରହଣ ନ କରି, କୌଣସି ବ୍ୟବସାୟିକ ଲାଭ କ୍ଷେତ୍ରରେ ଆଶା ନ ରଖି, ନିଜର ବ୍ୟକ୍ତିଗତ ଇଚ୍ଛାକୁ ଜଳାଞ୍ଜଳି ଦେଇ କେବଳ ସତ୍ୟର ଉଦ୍ଘାଟନ ପାଇଁ ନିରପେକ୍ଷ ଭାବେ ବିଚାର କରିବାର ଇଚ୍ଛା, ଶିକ୍ଷା ଓ ଶକ୍ତି ଅତି ଅଳ୍ପ ଲୋକଙ୍କ ପାଖରେ ଥାଏ। ଏଇଭଳି ଖୁବ୍ କମ୍ ଲୋକଙ୍କ ପାଖରେ ଥାଏ ଯେ କୌଣସି ଶାସ୍ତ୍ରର ମତକୁ ଗ୍ରହଣ କରିବା ନାହିଁ, ଅନ୍ଧ ଭାବେ ଗ୍ରହଣ କରିବା ନାହିଁ, ପ୍ରଭାବଶାଳୀ ବ୍ୟକ୍ତିଙ୍କ ମତକୁ ଗ୍ରହଣ କରିବା ନାହିଁ, ଲାଭ କ୍ଷତିର ହିସାବ ନ ରଖି ଆଉ ନିଜର ଇଚ୍ଛାକୁ ଦମନ କରି ବା କମ୍ ଲୋକଙ୍କ ପାଖରେ ଥାଏ। ଜଣେ ବିଜ୍ଞାନ ଶିକ୍ଷକଙ୍କ କଥା ଦେଖନ୍ତୁ। ଜଣେ କ୍ଲାସରେ ପଢ଼ାଇଲା ବେଳେ ସେ କିପରି ଛାତ୍ରମାନଙ୍କୁ ବୁଝେଇ, ଛାତ୍ରମାନଙ୍କୁ କିପରି ଛାତ୍ରମାନେ ବୁଝିବେ, ସେମାନଙ୍କର ଚିନ୍ତାଧାରା ବିକାଶ ହେବ, ଏ ସମ୍ପର୍କରେ ଧୀର ସ୍ଥିର ଭାବେ ଭାବିଚିନ୍ତି ପଢ଼ାନ୍ତି। କିନ୍ତୁ ସେଇ ଛାତ୍ର ପ୍ରଶ୍ନ ପଚାରିଲେ ସେ ବିରକ୍ତ ହୁଅନ୍ତି ନାହିଁ। କେହି ଛାତ୍ର ଯଦି ପ୍ରଶ୍ନ ପଚାରନ୍ତି, ବିରକ୍ତ ହୁଅନ୍ତି ନାହିଁ, ବରଂ ପ୍ରଶ୍ନ ପଚାରିଥିବାକୁ ଉତ୍ସାହିତ କରନ୍ତି ଆଉ ସବୁ ପ୍ରଶ୍ନର ଉତ୍ତର ଭାବିଚିନ୍ତି ସେ ଦିଅନ୍ତି। ତାହେଲେ କ୍ଲାସରେ ସେଇ ଶିକ୍ଷକଙ୍କ ସହିତ ରାଜନୀତି ବା ଧର୍ମ ସମ୍ପର୍କରେ ଆଲୋଚନା କରନ୍ତୁ, ହୁଏତ ଦେଖିବେ କ୍ଲାସରେ ଶିକ୍ଷକ ଧୈର୍ଯ୍ୟର ସହିତ ଭାବିଚିନ୍ତି ଯୁକ୍ତି ଦ୍ୱାରା ଛାତ୍ରମାନଙ୍କୁ ଯେପରି ବୁଝାଉଥିଲେ ସେପରି ଆଉ ନାହିଁ। ବର୍ତ୍ତମାନ ସେ ଧୀର ସ୍ଥିର ଭାବେ ଯୁକ୍ତିଯୁକ୍ତ କାରଣ ସହିତ କୌଣସି କଥାକୁ କହିବାକୁ ବା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଧର୍ମ ବା ରାଜନୀତି ସମ୍ପର୍କରେ ତାଙ୍କର ବ୍ୟକ୍ତିଗତ ମତ ଉପରେ ସନ୍ଦେହ ପ୍ରକାଶ କଲେ ଓ ବିଷୟରେ ଯୁକ୍ତି କଲେ ସେ ବିରକ୍ତ ହୁଅନ୍ତି, ରାଗୁଛନ୍ତି ଓ କୌଣସି ଉପାୟରେ ନିଜର ମତାମତକୁ ଠିକ୍ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରୁ ଜଣାଗଲା ଯେ ଜଣେ ବୈଜ୍ଞାନିକ ବିଜ୍ଞାନକ ବା ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଧର୍ମ ବା ରାଜନୀତି କ୍ଷେତ୍ରରେ ସମ୍ପୂର୍ଣ୍ଣ ସେ ହେଉଛନ୍ତି ଅବୈଜ୍ଞାନିକ। ଜଣେ ବ୍ୟକ୍ତି କେତେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲାବେଳେ ଆଉ କେତେକ ପ୍ରଶ୍ନକୁ ପ୍ରଶ୍ନ ସମ୍ବନ୍ଧରେ ତାଙ୍କର ମତାମତ ଏପରି ଅବୈଜ୍ଞାନିକ ହୁଏ। କାହିଁକି ନା ଏହାର କାରଣ ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ। କେତେ ଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଥିଲେ ମଧ୍ୟ ଆମର ଅଧିକାଂଶ ବିଶ୍ୱାସ କେବଳ ଦିବା ସ୍ୱପ୍ନ, ଦିନର ସ୍ୱପ୍ନ ସହିତ ସମାନ। ଯେଉଁ କେତୋଟି କଥାର ଯୁକ୍ତିଯୁକ୍ତ କାରଣ ଥାଏ, ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛାର ସପକ୍ଷରେ ଥିବାରୁ ଏପରି ହୁଏ। ମନୋବୈଜ୍ଞାନିକ ବା ଦାର୍ଶନିକମାନଙ୍କ ବିଚାରକୁ ବାଦ ଦେଲେ ମଣିଷର ବିଶ୍ୱାସ ଗୁଡ଼ିକ ହେଉଛି ଭିତ୍ତିହୀନ ମଧୁର ସ୍ୱପ୍ନ ଭଳି। ସାଧାରଣ ଭାବେ ଆମେ ଲକ୍ଷ୍ୟ କଲେ ଜାଣିପାରିବା, ଅଧିକାଂଶ ଲୋକ ନିଜର, ନିଜର ପରିବାରର, ନିଜ ଜାତି, ନିଜ ଦେଶ ସମ୍ପର୍କରେ ଆତ୍ମସନ୍ତୋଷ ଲାଭ କଲା ଭଳି ଅନେକ ବିଶ୍ୱାସ ଥାଏ। ନିଜକୁ ବୁଦ୍ଧିମାନ, ବିଚାରଶୀଳ ଓ ନିଜର ମତାମତକୁ ନିର୍ଭୁଲ ଭାବେ ଅଧିକାଂଶ ଭାବନ୍ତି। ସେହିପରି ନିଜର ପରିବାରକୁ ସମ୍ଭ୍ରାନ୍ତ ଆଦର୍ଶ ପରିବାର ବୋଲି, ଆଉ ନିଜ ଜାତିକୁ ଅନ୍ୟ ଜାତିଠାରୁ ଶ୍ରେଷ୍ଠ ବୋଲି ଓ ନିଜେ ବୁଦ୍ଧିମାନ, ଅନ୍ୟ ଦେଶର ଇତିହାସକୁ ସବୁଠାରୁ ଗୌରବମୟ ବୋଲି ଅଧିକାଂଶ ବୋଲି ବିଶ୍ୱାସ କରନ୍ତି ଏବଂ ନିଜ ଦେଶର ଇତିହାସକୁ ସବୁଠାରୁ ଗୌରବମୟ ବୋଲି ବିଶ୍ୱାସ କରନ୍ତି। କିନ୍ତୁ ନିଜେ ପ୍ରକୃତରେ ଯାହା, ତା ନିଜ ସମ୍ପର୍କରେ ତାଙ୍କଠାରୁ ଅଧିକ ଉଚ୍ଚ ଧାରଣା ମନୁଷ୍ୟର ଥାଏ। ଗୋଟିଏ ନିର୍ବାଚନ ଦଳରେ ପ୍ରତ୍ୟେକ ଯେଉଁ ପ୍ରଚାରକମାନେ ଆସନ୍ତି, ସେମାନେ ଜୟଲାଭ କରିବାର ଇଚ୍ଛା ସମ୍ଭାବନା ରଖନ୍ତି, ତାଠାରୁ ଅଧିକ ଆଶା କରନ୍ତି। କୌଣସି ଯୁଦ୍ଧରେ ଭାଗ ନେଉଥିବା ପ୍ରତ୍ୟେକ ଦେଶର ଲୋକ ନିଜ ଦେଶର ଯେଉଁ ନିଜ ଦେଶ ଜିତିବ ବୋଲି ସେମାନଙ୍କର ଆଶା ଥାଏ। ଭିତ୍ତିହୀନ ମଧୁର ସ୍ୱପ୍ନ ଏଇଭଳି ଅସଂଖ୍ୟ ଉଦାହରଣ ଦିଆଯାଇପାରେ। ସତ୍ୟର ଆବିଷ୍କାର ଦ୍ୱାରା ସମୟ ସମୟରେ ଆମର ମଧୁର ସ୍ୱପ୍ନର ବାଧା ସୃଷ୍ଟି ହୁଏ, ମାତ୍ର ତାହା ହେଉଛି କ୍ଷଣିକ। ଆମେ ଯେଉଁ ସ୍ୱପ୍ନ ଦେଖନ୍ତି, ତାହା ମଝିରେ ମଝିରେ କ'ଣ ହୁଏ? ବାଧା ସୃଷ୍ଟି ହୁଏ ସତ୍ୟର ଆବିଷ୍କାର ଦ୍ୱାରା। ନିଜକୁ ବୁଦ୍ଧିମାନ ମନେ କରୁଥିବା ଜଣେ ଛାତ୍ର ଯଦି ଖରାପ କଲେ ତାର ଯୋଗ୍ୟତା ଉପରେ ସନ୍ଦେହ ହୁଏ। ମାତ୍ର ପରୀକ୍ଷା ଦ୍ୱାରା ଛାତ୍ରର ଯୋଗ୍ୟତା ଜଣାପଡ଼େ ନା ଇତ୍ୟାଦି ନାନା କଳ୍ପନା କରି ସେ ପୁଣି ପୂର୍ବର ମଧୁର କଳ୍ପନା ରାଜ୍ୟକୁ ଫେରିଯାଏ। ଜଣେ ଧର ଗୋଟେ ଛାତ୍ର ଫେଲ୍ ହେଲା, ସେ କହିବ ପରୀକ୍ଷା ଦ୍ୱାରା ଛାତ୍ରର ଯୋଗ୍ୟତା ଜଣାପଡ଼େ ନାହିଁ। ନିଜକୁ ଜଣେ ଅତି ପ୍ରତିଭାବାନ କବି ମନେ କରୁଥିବା ବ୍ୟକ୍ତିଙ୍କର କବିତାର ଆଦର ନହେଲେ ସେ ନିଜ କବିତାର ଦୋଷ ନ ଦେଇ ଲୋକମାନେ ତାଙ୍କ କବିତାକୁ ବୁଝିବାକୁ ଅକ୍ଷମ ବୋଲି ବିଚାର କରନ୍ତି। ଊଣା ଅଧିକେ ମଣିଷଙ୍କର ଏଇଭଳି ମଧୁର କଳ୍ପନାକୁ ଗ୍ରହଣ କରିନିଏ। ଉପରୋକ୍ତ ଛାତ୍ର ବା କବିଙ୍କ ପରି କେବଳ ଅତ୍ୟଧିକ କଳ୍ପନା ବିଳାସୀ ଆମ ଆଖିରେ ପଡ଼ନ୍ତି। ମନୁଷ୍ୟ ମଧୁର କଳ୍ପନାରେ ମଜିଥିବାର ଲକ୍ଷ୍ୟ କରି ବର୍ଟ୍ରାଣ୍ଡ ରସେଲ, ତାଙ୍କର ବହି ନାଁ ହେଉଛି ଡ୍ରିମ୍ସ ଆଣ୍ଡ ଫ୍ୟାକ୍ଟ, ବହିରେ ସେ ଲେଖିଛନ୍ତି, ବସ୍ତୁତଃ ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ। ବାହ୍ୟ ଜଗତର କୌଣସି ଅପ୍ରକାଶିତ ଘଟଣାରେ କେବେ କେବେ ମୁହୂର୍ତ୍ତକ ପାଇଁ ତାର ନିଦ୍ରାଭଙ୍ଗ ହୋଇଥାଏ, ମାତ୍ର ଅତି ଶୀଘ୍ର ସେ ପୁଣି ମଧୁର କଳ୍ପନା ରାଜ୍ୟକୁ ଫେରିଯାଏ। ତାଙ୍କ ନାଁ ହେଉଛି ବର୍ଟ୍ରାଣ୍ଡ ରସେଲ। ରସେଲ ତାଙ୍କ ବିଷୟରେ ଅଛି, ସେ ଗୋଟେ ବହି ଲେଖିଛନ୍ତି Dreams and Fact. Dreams and Fact. ଏହି ବହିରେ ସେ ମଣିଷର ମଧୁର କଳ୍ପନା ବିଷୟରେ ସେ ଲେଖିଛନ୍ତି ଫାଷ୍ଟ। ହଉ ପିଲାମାନେ, ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ପିରିୟଡ଼ରେ ଆମେ ଆଲୋଚନା କରିବା।